ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଛେ ଦଶମ ସଂସ୍କୃତର ଭୌତିକ ପର୍ଯ୍ୟାବରଣ ବିଷୟ। ଏଥିରେ ଆମେ ଆଗରୁ ଅଗ୍ନି ବିଷୟରେ ପଢ଼ିଥିଲେ, ଆଜି ବାୟୁ ବିଷୟରେ ପଢ଼ିବା। ତେଣୁ ତୁମେ 54 ପୃଷ୍ଠାର ବାୟୁ ବିଷୟ ଦେଖ, ମୁଁ ରିଡ଼ିଂ କରୁଛି। ବାତି ଗଚ୍ଛତି ଗନ୍ଧಂ ବହତି ଇତି ବାୟୁ। ଜୀବନସ୍ୟ ଆଧାର ବାୟୁ। ବାୟୁ ବିଶ୍ୱ ଭେଷଜ ରୂପ। ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ଯଜ୍ଞେ ଅଗ୍ନୌ ଘୃତଯୁକ୍ତାଃ ଆହୁତୟଃ ବାୟୁମଣ୍ଡଳಂ ଶୁଦ୍ଧಂ କୁର୍ବନ୍ତି। ବୃକ୍ଷଃ ବାୟୁମଣ୍ଡଳାତ୍ ଅଙ୍ଗାର ଆମ୍ଳಂ ଗୃହୀତ୍वा ଅଙ୍ଗାରಂ ସଞ୍ଚିନୋତି, ପ୍ରାଣବାୟୁମ୍ ଅମ୍ଳଜାନಂ ନିଃସାରୟତି। ବୃକ୍ଷଃ ସ୍ୱପତ୍ର ମାଧ୍ୟମେନ ରଶ୍ମି ପ୍ରତିପାଳନ ପ୍ରକ୍ରିୟୟା ଫଟୋସିନ୍ଥେସିସ୍ ଖାଦ୍ୟಂ ପ୍ରସ୍ତୌତି। ବାୟୁ ସଂଶୋଧନେ ବୃକ୍ଷାଣାं ଭୂମିକା ମହତ୍ତ୍ୱପୂର୍ଣ୍ଣା। ବୃକ୍ଷାଣାं ଛେଦନେନ ବାୟୁ ପ୍ରଦୂଷଣं ବର୍ଦ୍ଧତେ। ବାୟୁମଣ୍ଡଳସ୍ୟ ସୁରକ୍ଷୟା ଜୀବनं ସୁରକ୍ଷିतं ସ୍ୟାत्। ଆଉ ଥରେ ଦେଖ, ବାତି ଗଚ୍ଛତି ଗନ୍ଧಂ ବହତି ଇତି ବାୟୁ। ଜୀବନସ୍ୟ ଆଧାରः ବାୟୁ। ବାୟୁ ବିଶ୍ୱ ଭେଷଜ ରୂପः। ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ଯଜ୍ଞେ ଅଗ୍ନୌ ଘୃତଯୁକ୍ତ ଆହୁତୟଃ ବାୟୁମଣ୍ଡଳಂ ଶୁଦ୍ଧಂ କୁର୍ବନ୍ତି। ବୃକ୍ଷଃ ବାୟୁମଣ୍ଡଳାत् ଅଙ୍ଗାରାମ୍ଳं ଗୃହୀତ୍वा ଅଙ୍ଗାରं ସଞ୍ଚିନୋତି, ପ୍ରାଣବାୟୁम् ଅମ୍ଳଜାनं ନିଃସାରୟତି। ବୃକ୍ଷଃ ସ୍ୱପତ୍ର ମାଧ୍ୟମେନ ରଶ୍ମି ପ୍ରତିପାଳନ ପ୍ରକ୍ରିୟୟା ଖାଦ୍ୟं ପ୍ରସ୍ତୌତି। ବାୟୁ ସଂଶୋଧନେ ବୃକ୍ଷାଣାं ଭୂମିକା ମହତ୍ତ୍ୱପୂର୍ଣ୍ଣା। ବୃକ୍ଷାଣାं ଛେଦନେନ ବାୟୁ ପ୍ରଦୂଷଣं ବର୍ଦ୍ଧତେ। ବାୟୁମଣ୍ଡଳସ୍ୟ ସୁରକ୍ଷୟା ଜୀବनं ସୁରକ୍ଷିतं ସ୍ୟାत्। ଏ ବିଷୟ ତୁମ ପିଲାମାନେ ବାୟୁ କିଭଳି ଭାବରେ ପ୍ରଦୂଷିତ ହେଉଛି ତୁମେ ଭଲ ଭାବରେ ଜାଣିଥିବ, ଖାଲି ଆମେ ଟିକେ ଟିକେ ସଂସ୍କୃତରେ କହିବା। ବାୟୁର ସଂଜ୍ଞା କ'ଣ? ବାୟୁ କ'ଣ କାହା କୁହନ୍ତି ନା ବାତି, ବାତି ମାନେ ଗଚ୍ଛତି, ମାନେ ଯିଏ ପ୍ରବାହିତ ହୁଏ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପ୍ରବାହିତ ହେଲେ ଆମେ ତାକୁ ବାୟୁ କହୁଛୁ। ବାତି ଗଚ୍ଛତି ଗନ୍ଧಂ ବହତି, ଗନ୍ଧ ଆମ ନିକଟକୁ, ଫୁଲଟିଏ ସେଠି ଫୁଟିଲେ ଦୂରରେ ଆମ ନାକ ପାଖକୁ ପଳେଇ ଆସୁଛି ତାର ବାସ୍ନା। କେମିତି ଆସୁଛି? ବାୟୁ ତାକୁ ବହି ଆଣୁଛି, ଗନ୍ଧକୁ ବହନ କରି ଆଣୁଛି। ବାତି ଗଚ୍ଛତି ଗନ୍ଧಂ ବହତି ଇତି ବାୟୁ। ଯିଏ ଗୋଟେ ଜାଗାରୁ ଅନ୍ୟ ଜାଗା ଯିଏ ବିଭିନ୍ନ ପ୍ରକାର ଗନ୍ଧକୁ ଆଣିକି ଆମ ନିକଟରେ ପହଞ୍ଚେଇ ଦିଏ, ସିଏ ହେଲା ବାୟୁ। ଆଉ କିଏ ବାୟୁ ନା ଜୀବନସ୍ୟ ଆଧାର ବାୟୁ। ବାୟୁ ହେଉଛି ଜୀବନର ଆଧାର। ଆଧାର ମାନେ ଯିଏ ଧରି ରଖିଛି। କେତେ ସମୟ ଆମ ଶରୀରକୁ 2 ମିନିଟରୁ ଅଧିକା ବାୟୁ ନଗଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ଜୀବନସ୍ୟ ଆଧାର, ଜୀବନକୁ ଯିଏ ଧରି ରଖିଛି ଆଧାର, ତାର ପ୍ରକୃତି ପ୍ରତ୍ୟୟ ଆଧାର ଆ ଧ୍ରୁ, ତାପରେ ଘ ହେଲା ପ୍ରତ୍ୟୟ ହେଲା କ'ଣ? ଆଧାର। ତାହେଲେ ଜୀବନସ୍ୟ ଆଧାର ବାୟୁ, ଜୀବନର ଆଧାର ହେଲା ବାୟୁ। ବାୟୁ ବିଶ୍ୱ ଭେଷଜ ରୂପ, ବାୟୁ ହେଉଛି ବିଶ୍ୱ ଭେଷଜ ରୂପ, ବିଶ୍ୱର ଭେଷଜ, ଭେଷଜ ମାନେ ଚିକିତ୍ସା ରୂପ। ବାୟୁ ଦ୍ୱାରା ବହୁ ଚିକିତ୍ସା କରାଯାଏ। ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ପ୍ରାଣବାୟୁ ଯାହାକୁ ଆମେ ଅମ୍ଳଜାନ କହୁଛେ, ତା ଦ୍ୱାରା ଜୀବନସ୍ୟ ସଞ୍ଚାର, ଜୀବନ ଯେଉଁ ଆମେ ବଞ୍ଚୁଛେ ବଢ଼ୁଛେ, ସେଇ ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ସଞ୍ଚାର ତାର ପ୍ରକୃତି ପ୍ରତ୍ୟୟ ହେଲା ସମ୍ ଯୁକ୍ତ ଚର ଯୁକ୍ତ ଘ। ତାହେଲେ ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ଆଉ କ'ଣ କରେ ବାୟୁ ନା ଯଜ୍ଞେ ଅଗ୍ନୌ ଘୃତଯୁକ୍ତା ଆହୁତୟ। ଆମେ ଯଜ୍ଞରେ କ'ଣ କରୁ ନା ଘୃତ ମାନେ ଘିଅ ପକାଉ, ଆହୁତି ଦିଉ। ସେଇ ଯଜ୍ଞରେ ଅଗ୍ନୌ ଘୃତଯୁକ୍ତା ଆହୁତୟ, ଆହୁତି ଗୁଡ଼ିକ ଯଜ୍ଞରେ ଯାହା ଦିଆଯାଏ ତାକୁ କହନ୍ତି ଆହୁତି। ସେ ଆହୁତି ଗୁଡ଼ିକ ବାୟୁମଣ୍ଡଳମ ଶୁଦ୍ଧମ କୁର୍ବନ୍ତି, ବାୟୁମଣ୍ଡଳକୁ ପରିଷ୍କାର କରେ, ଶୁଦ୍ଧ କରେ।
ଆଉ ସବୁ ଧୂଆଁ ବାୟୁମଣ୍ଡଳକୁ ଅପରିଷ୍କାର କରେ, କିନ୍ତୁ ଯଜ୍ଞ ଧୂଆଁ ବାୟୁମଣ୍ଡଳକୁ ଶୁଦ୍ଧ କରେ। ଆଉ କ'ଣ ହୁଏ ନା ବୃକ୍ଷ ବାୟୁମଣ୍ଡଳାତ ଅଙ୍ଗାର ଆମ୍ଳମ, ଅଙ୍ଗାରଯୁକ୍ତ ଅମ୍ଳମ, ଯାହାକୁ ଅଙ୍ଗାରକାମ୍ଳ ଆମେ କହୁଛେ, କାର୍ବନ ଡାଇଅକ୍ସାଇଡ୍। ବୃକ୍ଷ ବାୟୁମଣ୍ଡଳାତ ଅଙ୍ଗାର ଆମ୍ଳ ଗୃହୀତ୍ୱା, ଗଛ କ'ଣ କରେ ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ଅଙ୍ଗାରମ ସଞ୍ଚିନୋତି, ସେଥିରୁ ଯେଉଁ ଅଙ୍ଗାର ଅଛି କାର୍ବନ, ସେ କାର୍ବନକୁ ସେ ଖାଦ୍ୟ ଭାବରେ ସଞ୍ଚୟ କରିଥାଏ, ଯେଉଁଟା ଆମେ ଶର୍କରା ଜାତୀୟ ଖାଦ୍ୟ ଆମେ କହୁଛେ। ପ୍ରାଣବାୟୁ ଅମ୍ଳଜାନମ ନିଃସାରୟତି, ଆଉ କ'ଣ ସେଥିରୁ ନା ପ୍ରାଣବାୟୁ ଯାହା ଯିଏ ଆମକୁ ବଞ୍ଚୁଛେ ଆମେ ଯେଉଁ ଅମ୍ଳଜାନ, ସେ ଅମ୍ଳଜାନକୁ ସେ ପରିତ୍ୟାଗ କରେ। ତାହେଲେ ପ୍ରାଣବାୟୁ ଅମ୍ଳଜାନମ ନିଃସାରୟତି, ତାହେଲେ ଗଛ ନିଜେ ନୀଳକଣ୍ଠ ହେଇକି ସେ କାର୍ବନକୁ ସଞ୍ଚୟ କରେ ଆଉ ଅମ୍ଳଜାନକୁ ଛାଡ଼େ। ବୃକ୍ଷ ସ୍ୱ ପତ୍ର ମାଧ୍ୟମ, ଆଉ କ'ଣ କରେ ନା ଗଛ ନିଜର ପତ୍ର ମାଧ୍ୟମରେ ରଶ୍ମି ପ୍ରତିପାଳନ ପ୍ରକ୍ରିୟା, ଯେଉଁଟା ଫଟୋସିନ୍ଥେସିସ୍, ଯେଉଁ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା କରେ ସିଏ, ଖାଦ୍ୟମ ପ୍ରସ୍ତୁତି, ଖାଦ୍ୟ ପ୍ରସ୍ତୁତ କରେ। ବାୟୁ ସଂଶୋଧନେ ବୃକ୍ଷାଣାମ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏ ବିଷୟ ଆମେ ଜାଣିଛେ, ବାୟୁକୁ ପରିଷ୍କାର କରିବାରେ ଗଛମାନଙ୍କର ବହୁତ ଭୂମିକା ଅଛି। ତେଣୁ ବାୟୁ ସଂଶୋଧନେ ବୃକ୍ଷାଣାମ ଭୂମିକା ମହତ୍ତ୍ୱପୂର୍ଣ୍ଣ। ବୃକ୍ଷାଣାମ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ତେଣୁ ବର୍ତ୍ତମାନ ବେଶୀ ବାୟୁ ପ୍ରଦୂଷଣ କାହିଁ ହେଉଛି ନା ଆମେ ଗଛକୁ କାଟିବା ଦ୍ୱାରା। ଛେଦନେନ, ଛେଦନରେ ହେଲା ଛିଦ ହେଲା ଧାତୁ ଆଉ ଲ୍ୟୁଟ ହେଲା ପ୍ରତ୍ୟୟ। ତେଣୁ ବୃକ୍ଷାଣାମ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ, ବାୟୁ ପ୍ରଦୂଷଣ ବଢ଼ୁଛି। ବାୟୁମଣ୍ଡଳସ୍ୟ ସୁରକ୍ଷା ଜୀବନମ ସୁରକ୍ଷିତମ ସ୍ୟାତ୍। ତେଣୁ ବାୟୁମଣ୍ଡଳର ସୁରକ୍ଷା ହେଲେ ଆମ ଜୀବନ ସୁରକ୍ଷିତ ହେଇପାରିବ। ତେଣୁ ଆମେ କ'ଣ କରିବା ନା ବାୟୁମଣ୍ଡଳର ବା ବାୟୁର ଯତ୍ନ ସଠିକ୍ ଭାବରେ ଯତ୍ନ ନେବା। ତାହେଲେ ପିଲାମାନେ, ଏ ବାୟୁ ବିଷୟ ଆମେ ପଢ଼ିଲେ, ତୁମେ ଏହାକୁ ପଢ଼ିବ, ଆର ଉତ୍ତର ମଧ୍ୟ ମନେ ରଖିବ। ତୁମେ ସବୁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।